ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆଜି ଆମେମାନେ ବିଚାର କରିବା ଯେ ମୁକ୍ତି ପଦରେ ଆମେ କିଭଳି ଭାବରେ ଦାୟାଦ ହେଇପାରିବା। ଅର୍ଥାତ୍ ବାପାଙ୍କ ସମ୍ପତ୍ତିରେ ଗୋଟେ ପୁଅ ଯେମିତି ଦାୟାଦ ହେଉଛି, ଦାୟାଦ ସୂତ୍ରେ ହକଦାର ହେଉଛି, ତଦ୍ରୂପ ଭଗବାନଙ୍କ ପ୍ରଦତ୍ତ ବା ଭଗବାନଙ୍କର ଯେଉଁ ସେବା ସୁଖ କିମ୍ବା ଭକ୍ତି ଯାହାକୁ କୁହାଯାଏ ବା ମୁକ୍ତି କହିଲେ ମଧ୍ୟ ହେବ, ଇଏ ମୁକ୍ତି ଆମେ ପାଇବାର ହକଦାର କିପରି ହେବା, କ'ଣ କଲେ ହେବ? ଆମେ ଦୁଃଖ ତ ପାଉଛେ, ଦୁଃଖ ଆଳୟ ସଂସାର ଭିତରେ ଅଛେ, କିନ୍ତୁ ସଜ୍ଜନ, ଆମେ ଦୁଃଖ ପାଉଛେ ତ ଏଇ ଦୁଃଖ ପାଇଁ କ'ଣ ଭଗବାନ ଦାୟୀ ନା ଆମେ ଦାୟୀ? ଥରେ ଏଇଭଳି ଭାବରେ ଗୋଟିଏ ସମସ୍ତେ ଅଭିଯୋଗ କଲେ, ନାରଦ ମୁନିକି କହିଲେ ଦେବର୍ଷି ଆସିଥିଲେ ବିଚାର କରିବା ପାଇଁ, ଦେଖିବା ପାଇଁ ସେ ଗ୍ରାମକୁ। ଗ୍ରାମଙ୍କ ସହିତ ଗ୍ରାମବାସୀମାନଙ୍କ ସହିତ ପରିଚିତ ହେଲା। ଗ୍ରାମବାସୀମାନେ କହିଲେ, ଦେବର୍ଷି, ଆମର ଗୋଟିଏ ଚିନ୍ତା ହେଉଛି ଯେ ଅନ୍ୟ ଜଣେ ବହୁତ ସୁଖରେ ଅଛି ଆଉ ଆମକୁ ବହୁତ ଦୁଃଖ ମିଳୁଛି। ଅର୍ଥାତ୍ ବୈଷମ୍ୟତା ଦୋଷ ଅଛି ଭଗବାନଙ୍କ ନିକଟରେ। ସିଏ ଯଦି ନିରପେକ୍ଷ, ସମଦର୍ଶୀ, ସୁହୃଦ୍, ତାହେଲେ ଜଣକୁ ଏତେ ଦୁଃଖ ଦେଉଛନ୍ତି କାହିଁକି, ଜଣକୁ ଏତେ ସୁଖ ଦେଉଛନ୍ତି କାହିଁକି? ଅତଏବ ଭଗବାନଙ୍କୁ ଚିନ୍ତା କରିବା ଦରକାର, ଠିକରେ ଦୁଃଖ ବାଣ୍ଟିବା ଦରକାର। ଦୁଃଖ ଦିଅନ୍ତୁ ଠିକ୍ ଅଳ୍ପ ବହୁତ, ମାନେ ସମାନ ଭାବରେ ବାଣ୍ଟିବା ଦରକାର। ନାରଦ ଯାଇ ପହଞ୍ଚିଲେ ଭଗବାନ ନିକଟରେ, କହିଲେ, ପ୍ରଭୁ, ଆପଣ ଦୁଃଖ ତ ଦେଇଛନ୍ତି, କିନ୍ତୁ ସେ ଗ୍ରାମର ଅଧିବାସୀମାନେ ସବୁ ବିଚାର ଆପଣଙ୍କ ପାଖରେ ଦୋଷାରୋପ କରୁଛନ୍ତି ଆପଣଙ୍କୁ ଯେ ଆପଣ କାହାକୁ ବେଶୀ କାହାକୁ କମ୍ ଦୁଃଖ ଦେଇଛନ୍ତି। ଭଗବାନ କହିଲେ, ନାରଦ, ଟିକେ ବିଚାର କର ଯେ ଠିକ୍ ଅଛି, ତମ ନିକଟରେ ଚାଲ, ମୁଁ ସେ ଗ୍ରାମର ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ପଡ଼ିଆ ତିଆରି କରାଯାଉ। ପଡ଼ିଆ ତିଆରି ହେଇଛି, ସମସ୍ତଙ୍କୁ ତମେ କହିଦିଅ ଯେ ସମସ୍ତେ ଭିତରକୁ ଗଲାବେଳକୁ ନିଜ ନିଜର ଦୁଃଖକୁ ଗୋଟେ ପୁଡ଼ିଆରେ ଲେଖିକି ରଖିଦେଇକି ଯିବେ ଏବଂ ଯିବା ପରେ ଯେତେବେଳେ ଫେରିବେ, ଫେରିଲା ବେଳକୁ ସମସ୍ତେ ସେ ଭିତରେ ବହୁତ ଆନନ୍ଦରେ ରହିବେ, କିନ୍ତୁ ଫେରିଲା ବେଳକୁ ଗୋଟିଏ ଯେକୌଣସି ଗୋଟିଏ ଦୁଃଖ ସେଠି ଅଧିକାର ଦିଆଯିବ, ଚାନ୍ସ ଦିଆଯିବ, ଅନ୍ୟର ଗୋଟିଏ ଦୁଃଖକୁ ସିଏ ନେଇପାରିବେ। ଯାହାର ଦୁଃଖଟାକୁ ସିଏ ଚାହୁଁଛନ୍ତି ଅଳ୍ପ ଦୁଃଖ ବୋଲି ପସନ୍ଦ କରିକି ଯାହା ଦୁଃଖଟା ସେ ନେଇକି ଯାଇପାରିବେ। ଆଉ ସମସ୍ତେ ଦୁଃଖ ରଖିଗଲାବେଳକୁ ସେ ଦୁଃଖଟାକୁ ଲେଖିଦେଇକି କାଗଜ ଉପରେ, ପକେଟ ଉପରେ ଯିବେ। ଆଉ ଯିଏ ଚାହିଁବେ ସିଏ ଅନ୍ୟର ଦୁଃଖକୁ ନେଇପାରିବେ, କିନ୍ତୁ ଗୋଟେ ଦୁଃଖ ନେବେ। କାରଣ ଜଗତ ମୁଁ ତିଆରି କରିଛି, ଏତେ ସୁଖ ଦେଇଛି ଏଠି, ଏତେ ସୁନ୍ଦର ମଣିଷ ଶରୀର, ନଦ ନଦୀ, ପାହାଡ଼ ପର୍ବତ, ଝରଣା, ସମୁଦ୍ର ଏବଂ ସୂର୍ଯ୍ୟ କିରଣ, ଚନ୍ଦ୍ରମା ଆଦି ଅନେକ ସବୁ କିଛି ଦେଇଛି। ତା ଭିତରେ କେବଳ ଗୋଟିଏ କଥା ଆବଶ୍ୟକ ଅଛି ଯେ କେବଳ ଗୋଟିଏ ଦୁଃଖ ନେଇକି ଯିବେ, ବାକି ସବୁ ସୁଖ ଭୋଗ କରନ୍ତୁ। ନାରଦ କହିଲେ, ତାହେଲେ ତ ବହୁତ ଭଲ କଥା, ସେମାନେ ତ ସେଥିରେ ଖୁସି ହେଇଯିବେ। ନାରଦ ମହର୍ଷି ଆସି ପହଞ୍ଚିଲେ ଗ୍ରାମରେ, କହିଲେ, ଅଧିବାସୀମାନଙ୍କୁ ଦେଖ, ଭଗବାନ ଗୋଟେ ବିଚାର ଦେଇଛନ୍ତି, ଆସନ୍ତାକାଲି ରବିବାର, ଏ ରବିବାର ଦିନ ତମେ ଭିତରେ ପ୍ରବେଶ କରିବା ପାଇଁ ସେ ଆନନ୍ଦମୟ ପ୍ରାନ୍ତର ଭିତରେ ପଡ଼ିଆରେ ପ୍ରବେଶ କରିପାରିବ। ଆନନ୍ଦ ନେବା ପରେ ଯେତେବେଳେ ଫେରିବ ସନ୍ଧ୍ୟାବେଳକୁ, ଫେରିବା ବେଳକୁ ଜଣେ କିନ୍ତୁ ଜଣେ ଗୋଟେ ଗୋଟେ ଦୁଃଖକୁ ନେଇକି ଫେରିବାକୁ ପଡ଼ିବ। ଆଉ ଗଲାବେଳକୁ ପ୍ରବେଶ କଲାବେଳକୁ ତୁମ ସାମର୍ଥ୍ୟ ଦିଆ ହେଇଯାଇଥିବ, ଯିଏ ଯାହାର ଦୁଃଖକୁ ବାହାର କରି ଗୋଟେ ପୁଡ଼ିଆରେ ରଖିବ ଆଉ ପୁଡ଼ିଆ ପ୍ୟାକେଟ୍ ବାନ୍ଧିକି ପ୍ୟାକେଟ୍ ଉପରେ ଲେଖିଦେବ ଯେ ତୁମର କ'ଣ ଦୁଃଖ। କିନ୍ତୁ ଫେରିଲା ବେଳେ ଯିଏ ଯାହାର ଅନ୍ୟ ଯାହାର ତମେ ଯାହାର ଦୁଃଖଟା କମ୍ ବୋଲି ଭାବୁଛ ତା ଦୁଃଖଟାକୁ ମଧ୍ୟ ନେଇପାରିବ। ସଜ୍ଜନ, ସମସ୍ତଙ୍କୁ କହିଲା ପରେ ଗ୍ରାମବାସୀ ସୁଖୀ ହେଇଗଲେ। ଅପେକ୍ଷା କଲେ ସକାଳୁ ରବିବାର ଦିନ ଯେମିତି ହେଇଛି ସତକୁ ସତ ଗଲେ, ସମସ୍ତଙ୍କ ହାତରେ କାପାସିଟି ଆସିଲା, ସେମାନେ ନିଜ ନିଜର ଦୁଃଖକୁ ଲେଖିଲେ ଆଉ ରଖିଲେ ଏବଂ ଭିତରକୁ ଗଲେ। କିନ୍ତୁ ପଡ଼ିଆରେ ଆନନ୍ଦ ମହୋତ୍ସବ ଚାଲିଲା। ଫେରିଲା ବେଳକୁ ଗୋଟିଏ ଗୋଟିଏ ଦୁଃଖକୁ ନେଇକି ଯିବେ। ଦେଖୁଛନ୍ତି ସମସ୍ତେ, ପଢ଼ୁଛନ୍ତି କାହାର କ'ଣ ଦୁଃଖ, କାହାର କ'ଣ ଦୁଃଖ, କାହାର କ'ଣ ଦୁଃଖ। ସମସ୍ତେ ପଢ଼ିବା ପରେ କିନ୍ତୁ ବଡ଼ ବିସ୍ମିତର କଥା, ବଡ଼ ଆଶ୍ଚର୍ଯ୍ୟର କଥା ଯେ ନାରଦଜୀ ଆଉ ଭଗବାନ ଉପରେ ଦେଖୁଛନ୍ତି, ସମସ୍ତେ ତ ଦେଖି ଦେଖି ବିଚାର କରି କରି ବିଚାର କରି କରି ଦୁଃଖକୁ ଆଉ କିଏ ଧରୁନାହାନ୍ତି, ବରଂ ବହୁତ ବିଚାର କରି କରି ସବୁ ଦୃଷ୍ଟିରୁ ବିଚାର କରିବା ପରେ ସମସ୍ତେ ତ ଦୁଃଖ ନେଇକି ଫେରିଲେ।
କିନ୍ତୁ ନାରଦ ଋଷି ଦେଖୁଛନ୍ତି ଯେ ଇଏ ଯାହା ଦୁଃଖକୁ ଛାଡ଼ିଥିଲେ ତା ଦୁଃଖଟାକୁ କେବଳ ଆଣିଲେ। କାରଣ ତାଙ୍କ ଭିତରେ ବିଚାର ହେଲା ଯେ ମୋର ପରିବେଶ ଅନୁସାରେ, ମୋର ଇଏ ସବୁ ଯେଉଁ ପରିସ୍ଥିତି ଅନୁସାରେ ମୋ ଦୁଃଖଟାକୁ ମୁଁ ସହିବାରେ ଆକ୍ୱେଣ୍ଟେଡ଼ ହେଇଛି, ତେଣୁ ପରିସ୍ଥିତି ଅନୁସାରେ ଏଇ ଦୁଃଖଟା ମୋ ପାଇଁ ଭଲ। ତାର ଅର୍ଥ ସଜ୍ଜନ, ନାରଦଜୀ ହସିଲେ ଆଉ ଭଗବାନ ମଧ୍ୟ କହିଲେ, ଦେଖିଲ ନାରଦଜୀ, ମୋ ପାଖରେ ବିଷମତା ଦୋଷ ନାହିଁ, ତାଙ୍କର ବିଚାର କରିବାରେ ବିଷମତା ଅଛି। ସତରେ ସଜ୍ଜନ, ଆମେମାନେ ଆମ ବିଚାର ଭଗବାନଙ୍କ ବିଚାରରେ ବହୁତ ଅନ୍ତର ଥାଏ। ଏଇଥିପାଇଁ କାରଣ ଆମେ ଆମ ନିଜକୁ ଦେଖି ବିଚାର କରୁ, କିନ୍ତୁ ଭଗବାନ ପୁରା ଜଗତକୁ ଦେଖିକି ବିଚାର କରନ୍ତି। ଏବଂ ସମସ୍ତେ ଆମେମାନେ ସତରେ ଏଥିପାଇଁ ଦୁଃଖୀ, ଆମକୁ ଯେତିକି ଦୁଃଖ ମିଳୁଛି ସେଇ ଦୁଃଖରେ ଆମେ ବେଶୀ ଦୁଃଖ ନୁହଁ, ବରଂ ଆମକୁ ଅନ୍ୟମାନଙ୍କ ସୁଖ ଦେଖି ଦେଖି ଆମେ ବେଶୀ ଦୁଃଖୀ ହେଇଯାଉଛୁ। ଅନ୍ୟମାନଙ୍କ ଦୁଃଖ ଦେଖିକି ଆମେ ଦୁଃଖୀ ହେଉନୁ, ଅନ୍ୟମାନଙ୍କ ସୁଖ ଦେଖିକି ଆମେ ଦୁଃଖୀ ହେଉଛୁ। ଆଉ ଆମର ଯେଉଁ ଅଳ୍ପ ବହୁତ ଦୁଃଖକୁ ଆମେ ସହନ କରିବାରେ ଅସମର୍ଥ ହେଇପଡ଼ୁଛୁ। ସଜ୍ଜନ, ଅନ୍ୟର ତ ଦେଖିବା ଦରକାର, ଅନ୍ୟର ସୁଖ ଦେଖି ଯଦି ସୁଖୀ ହେଇଯିବ ଆଉ ନିଜର ଦୁଃଖରେ ଅଳ୍ପ ବହୁତ ଦୁଃଖୀ ହେଲେ ବିଚାର କିଛି ଅସୁବିଧା ହେବନି। ତେଣୁ ଶାସ୍ତ୍ରରେ କହୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି, ଆମକୁ ଯଦି ମୁକ୍ତି ପଦରେ ଦାୟଭାଗ ହେବାର ଅଛି ତାହେଲେ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କହିଲେ? ତତ୍ତେନ କମ୍ପା ସୁଷମେକ୍ଷମାଣ ଭୁଞ୍ଜାନ ଏବ ଆତ୍ମକୃତଂ ବିପାକಂ ହୃତ୍ବାକ ବପୁଭି ବିଦଧନ୍ନମସ୍ତେ ଜୀବେତ ଯୋ ମୁକ୍ତି ପଦେ ସୁଦାୟ ଭାକ। କହିଲେ ତତ୍ତେନୁ କମ୍ପା ସୁସୁମୀକ୍ଷମାଣ, ଭଗବାନଙ୍କର କୃପାକୁ ସମୀକ୍ଷା କରିବା ଦରକାର ସାଧକ ପକ୍ଷେ। ସତରେ ମୋତେ ଭାରତ ଭୂମିରେ ଜନ୍ମ ମିଳିଛି, ମନୁଷ୍ୟ ଶରୀର ମିଳିଛି, ମୁଁ ସାଧୁ ସଙ୍ଗ କରିବାର ସୁଯୋଗ ମିଳିଛି, ହରିନାମ କରିପାରୁଛି, ଆଠୁ ଆଉ ବଡ଼ କଥା କ'ଣ ଥାଇପାରେ? ଏତେ ସୁନ୍ଦର ମୋତେ ପରିବାର ମିଳିଛି, ମୋର ସ୍ତ୍ରୀ କେତେ ଅନୁକୂଳ, ପୁତ୍ରମାନେ କେତେ ଭଲ। ବିଚାର କରିବା ଦରକାର ଯେ ଭଗବାନଙ୍କ କୃପାକୁ ସମୀକ୍ଷା କରିବା ଦରକାର। କାହାକୁ କେଉଁ ଜାଗାରେ ମିଳିଛି ତ ଜନ୍ମ, ମୋତେ କିନ୍ତୁ ଭାରତବର୍ଷର ଓଡ଼ିଶାରେ ଜନ୍ମ ମିଳିଛି, ସମୀକ୍ଷା କରିବ। ଆଉ ଦ୍ୱିତୀୟରେ କ'ଣ କରିବ? ଏଇ ତିନିଟା କ୍ରିୟା କଲେ ମୁକ୍ତି ପଦରେ ଦାୟଭାଗ ହେଇପାରିବ। ଆଉ ଗୋଟେ କାମ କହିଲେ, ତତ୍ତେନ କମ୍ପା ସୁସୁମୀକ୍ଷମାଣ ଭୁଞ୍ଜାନ ହେବ ଆତ୍ମକୃତଂ ବିପାକମ। ଏବଂ ଯଦି ମୋତେ ସୁଖ ଭୋଗ କରିବା ପାଇଁ ମିଳିଛି, ତାହେଲେ ଦୁଃଖ ମୁଁ ଭୋଗ କରୁଛି, ତାର ଦୋଷ ଆଉ କିଏ ନୁହଁ, ଦୋଷୀ ଆଉ କିଏ ନୁହଁ, ହୃତବାକ ମୁଁ ହିଁ ନିଜେ ତାର ହେଉଛି ଦୋଷୀ। ମୋ ନିଜ ପୂର୍ବ କର୍ମର ଫଳ ସ୍ୱରୂପ ମୋତେ ଦୁଃଖ ମିଳିଛି, ଅତଏବ ତାର ଦୋଷୀ ଆଉ କିଏ ନୁହଁ। କିନ୍ତୁ ମୂର୍ଖ ବ୍ୟକ୍ତିମାନେ କିନ୍ତୁ ଅନ୍ୟକୁ ଦୋଷ ଦିଅନ୍ତି କି କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ। ଏବଂ ତା ସହିତ ଭଗବାନଙ୍କୁ କାୟ ମନ ବାକ୍ୟରେ ହୃଦୟର ସହିତ ପ୍ରଣାମ କରିବ। ଅର୍ଥାତ୍ ସଜ୍ଜନ କହିଲେ ତିନୋଟି କ୍ରିୟାକୁ କରିବାକୁ ପଡ଼ିବ। ଗୋଟିଏ ହେଉଛି ଭଗବାନଙ୍କ କୃପାକୁ ସମୀକ୍ଷା କରିବ, ମୋତେ ଭଗବାନ କେତେ ସୁଖ ସୁବିଧା ସବୁ ଦେଇଛନ୍ତି। ଦ୍ୱିତୀୟ ହେଉଛି ଆମେ ଯାହା ଦୁଃଖ ଭୋଗ କରୁଛୁ ତାର ମୋର ପୂର୍ବଜନ୍ମର କୃତକର୍ମର ଫଳ ଆମେ ଭୋଗ କରୁଛୁ। ଆଉ ତୃତୀୟ ହେଉଛି କାୟ ମନ ବାକ୍ୟରେ ଭଗବାନଙ୍କୁ ପ୍ରଣାମ କରିବ। ତେବେ ଇଏ ବାପାର ସମ୍ପତ୍ତିରେ ପୁତ୍ର ଯେଉଁଭଳି ଭାବରେ ଦାୟାଦ ସୂତ୍ରରେ ଅଧିକାରୀ ହେଇଯାଏ, ତଦ୍ରୂପ ଭଗବାନଙ୍କର ଯେଉଁ ପଦ, ବିଷ୍ଣୁ ପଦ, ଯେଉଁ ମୁକ୍ତି ପଦରେ ଦାୟଭାଗ ହେବ ଜୀବ। ଅତଏବ ସଜ୍ଜନ, ଆମମାନଙ୍କର ଦୁଃଖ ଯେତିକି ମିଳିଛି ଭଗବାନ ବିଚାର କରିକି ଦେଇଛନ୍ତି। କେବେ ହେଲେ ସଜ୍ଜନ, ପଞ୍ଚମ କ୍ଲାସ୍ର ପିଲା ପାଇଁ ଯେମିତି କେବେ ହେଲେ ଦଶମ କ୍ଲାସ୍ର କୋଶ୍ଚିନ୍ ପେପର କେବେ ଆସେନି ଏକ୍ଜାମ୍ ହଲ୍ରେ, ଦଶମ କ୍ଲାସ୍ ପିଲା ପାଇଁ କେବେ ପିଜି କ୍ଲାସ୍ର କୋଶ୍ଚିନ୍ ଆସେନି, ତଦ୍ରୂପ ଆମମାନଙ୍କର ସେମିତି ଯେଉଁ କ୍ଲାସ୍ରେ ପିଲା ସେଇ କ୍ଲାସ୍ରେ ହିଁ କୋଶ୍ଚିନ୍ ଆସେ, କୋଶ୍ଚିନ୍ ପେପର ଆସେ। ଆମେମାନେ ଯେତିକି ଯାହା କର୍ମ କରିଛେ, ଯାହା ତାକୁ ହିଁ କେବଳ ଭୋଗ କରିବା ପାଇଁ ଆମ ପାଖକୁ ଆସୁଛି। ତେଣୁ ଭୋଗାୟତନ ଶରୀର ନେଇ ମନୁଷ୍ୟ ଶରୀର ବହୁତ ବଡ଼ ଲାଭ ହେଉଛି ଯେ ଭଗବାନଙ୍କର ଗୋବିନ୍ଦଙ୍କର ଭଜନ। ଅତଏବ କୁହାଯାଏ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କର ଭଜନ କରି ଯଦି ମନୁଷ୍ୟ ଜୀବନ ବିତେଇ ଦେଲେ ସୁଖ ସୁବିଧା ଶାନ୍ତି ସବୁକିଛି ଆପେ ଫେରି ଆସିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ହିଁ ନାହିଁ। ହରେ କୃଷ୍ଣ।